ମହାମନ୍ତ୍ରୀ।
ମହାରାଜ।
ଉପସ୍ଥିତ ଅଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ। ଉପସ୍ଥିତ କର ମୋହରି ସମ୍ମୁଖେ।
ଯଥା ଆଦେଶ ମହାରାଜ। କିଏ ଅଛି ରେ ଦୂତ? ସସମ୍ମାନ ଘେନି ଆସ ଏହି ରାଜ।
ମହାମନ୍ତ୍ରୀ।
ମହାରାଜ।
ଉପସ୍ଥିତ ଅଛନ୍ତି ରାଜ ଦରବାରେ, ନେଇ ଆସ ମୋହରି ସମ୍ମୁଖେ।
ଯଥା ଆଦେଶ ମହାରାଜ।
ଏ ଲଙ୍କାପତିର, ଏ ଲଙ୍କାଗଡ଼ର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦେଇଥିଲା ଏ ଲଙ୍କପତି ଦଶାନନ ତୁମ୍ଭଙ୍କୁ। କିନ୍ତୁ ଆଶ୍ଚର୍ଯ୍ୟ ବିଶ୍ୱାଳ ମ୍ୟାଡାମ, ଅଭଦ୍ର ଅଗମ୍ୟ ପଥ ଦୁର୍ଗମ ସୁଡ଼ଙ୍ଗ ଭେଦିବାକୁ ଦେବତାର ଚାହିଁ ନାହିଁ ସାଧ୍ୟ। ସାମାନ୍ୟ ଏକ ରୁକ୍ଷ ମର୍କଟ ମୋର ଲଙ୍କା ଗଡ଼କୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦେଇଥିଲେ ମଧ୍ୟ କେମିତି କରିଲା ପ୍ରବେଶ? ଆପଣ ହେଲେ ଏ ଲଙ୍କା କଟକର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱର ଭାରପ୍ରାପ୍ତ ଥାନା ଅଧିକାରୀ। ଏକ ସାମାନ୍ୟ କପି ପ୍ରବେଶ କରିଲା ମୋର ଲଙ୍କା କଟକେ, କେମିତି ତୁମେ ଜାଣିପାରିଲ ନାହିଁ? ପ୍ରବେଶ କରିବା ମାତ୍ରକେ ଉଦ୍ୟାନ ମୋର ମଧୁବନ ଅକ୍ଳେଶରେ କରିଦେଲା ଭଗ୍ନ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଭାରପ୍ରାପ୍ତ ଥାନା ଅଧିକାରୀ ଏ ଲଙ୍କା କଟକର, କେମିତି ଜାଣିପାରିଲ ନାହିଁ ପ୍ରବେଶ କଲା ଏକ ସାମାନ୍ୟ ରୁକ୍ଷ ମର୍କଟ? ଉତ୍ତର ରଖ ପ୍ରଜାଙ୍କ ସମ୍ମୁଖେ।
ସମ୍ମାନନୀୟ ଏଠାରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ ବାଉଁଶୁଣି ଥାନା ଅଧିକାରୀ ରୂପେ ଆପଣମାନଙ୍କୁ ମୋର ସସମ୍ମାନ ନମସ୍କାର। ବାଉଁଶୁଣି ଥାନା ଆଇଆଇସି ଭାବେ ଜଏନ୍ କରିବା ପରେ ବାଉଁଶୁଣି ଏରିଆର ସମସ୍ତ ନାଗରିକଙ୍କର ସୁରକ୍ଷା ଦାୟିତ୍ୱ ମୋର। ଆଜିର ଏ ରାବଣ ଦରବାର ଉତ୍ସବରେ ମୋତେ ସ୍ୱାଗତ କରାଯାଇଛି। ରାବଣ ଆମର ଯାହା କୋଶ୍ଚିନ୍ କଲେ ମୋତେ ଯେ ସୁରକ୍ଷା ଦାୟିତ୍ୱରେ ଥିବା ସତ୍ତ୍ୱେ କେମିତି ବାନର ଗୋଟେ ପଶିଲା ତାଙ୍କର ବାଟିକାରେ ଆଉ ନଷ୍ଟ କରିଦେଲା କେମିତି ବାଟିକା। ମୁଁ ସମ୍ମାନ ସହିତ ଉତ୍ତର ରଖୁଛି। ବୋଧହୁଏ ନ୍ୟାୟ ରାସ୍ତାରେ ଚାଲି ନାହାନ୍ତି ରାବଣ ମହାଶୟ, ଅନ୍ୟାୟ କିଛି କରିଦେଇଛନ୍ତି। ତେଣୁ ନ୍ୟାୟ ରାସ୍ତାରେ ଚାଲନ୍ତୁ ଆଉ ନ୍ୟାୟର ହିଁ ସବୁବେଳେ ବିଜୟ ହୁଏ। ଅନ୍ୟାୟ ରାସ୍ତାରୁ ଦୂରେଇ ରୁହନ୍ତୁ।
ରହିଯାଅ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ। ଲଙ୍କପତି ଦଶାନନ ନ୍ୟାୟ ପଥରେ କେବେ ଯାଇନାହିଁ। କୁହ ହେ ସଭ୍ୟ ମଣ୍ଡଳୀ, ହେ ମୋର ଲଙ୍କାବାସୀ, ସଦା ସର୍ବଦା ନ୍ୟାୟ ମାର୍ଗରେ ଯାଏ ଏ ଲଙ୍କପତି ଦଶାନନ। ଦେବେ କି ଉଦାହରଣ? ଏକ ନୁହେଁ, ଏକାଧିକ ଉଦାହରଣ ଦେଇ ବୁଝାଇ ଦେବ ଏ ଲଙ୍କପତି ଦଶାନନ। ସମୟ ସାପେକ୍ଷ, ତଥାପି କହୁଛି ଶୁଣ ଭାରପ୍ରାପ୍ତ ଥାନା ଅଧିକାରୀ, ନ୍ୟାୟ ଅନ୍ୟାୟ ସବୁବେଳେ କହି ଆସେ ଲଙ୍କପତି ଦଶାନନ। ଜାଣ ଭାରପ୍ରାପ୍ତ ଥାନା ଅଧିକାରୀ, ବିଶ୍ରବା ମହର୍ଷି ମୋର ଅଟେ, ମୁଁ ତାଙ୍କ ସନ୍ତାନ ନ୍ୟଷ୍ଟିକ ବ୍ରାହ୍ମଣ ଏ ଲଙ୍କପତି ଦଶାନନ।
କରିଥିଲେ ନ୍ୟଷ୍ଟିକ ବ୍ରାହ୍ମଣ ଭାବେ କରିବାକୁ ଭୋଜନ। ଦଶରଥ ରାଜା ଗୃହେ ନିଜେ ଦଶରଥ। ଯେତେବେଳେ ଯାଇ ଦେଖିଲି ମାତା ସୀତାଙ୍କ ଦୁଇ ହସ୍ତ, ଯେତେବେଳେ ଦେଖିଲି ଦୁଇ ହସ୍ତ, ଚକିତ ହେଲା ଏ ଲଙ୍କପତି ଦଶାନନ। କାହିଁ ଜାଣ, ମାତା ସୀତାଙ୍କ ପାଖରେ ଥିଲା ବନ୍ଧ୍ୟା ଦୋଷ। ସେହି ଦିନକୁ ଅପେକ୍ଷା କରିଥିଲା ଏ ଲଙ୍କପତି ଦଶାନନ, କେବେ ଆସିବେ ମୋର ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ମାତା ସୀତାଙ୍କୁ ନେଇ। ଯେତେବେଳେ ଶୁଣିଲି ଭଗ୍ନୀ ସୂର୍ପଣଖାକୁ ବିନା ଦୋଷେ ନାସାକର୍ଣ୍ଣ କରିଲେ ଛେଦନ, ଗୋଟିଏ ଜ୍ୟେଷ୍ଠ ଭ୍ରାତା ହିସାବରେ, ହେ ସଭ୍ୟ ମଣ୍ଡଳୀ, ହେ ମୋର ଲଙ୍କାପୁରବାସୀ, ଭଉଣୀର ସୁରକ୍ଷା ଦେବା କଣ ଗୋଟେ ଜ୍ୟେଷ୍ଠ ଭ୍ରାତାର କର୍ତ୍ତବ୍ୟ ନୁହେଁ? ଯଦି ମୋହର କର୍ତ୍ତବ୍ୟ ସୁରକ୍ଷା ଦେବାକୁ, ମାତା ସୀତାଙ୍କୁ ନେଇ ଆସିଲେ ପଞ୍ଚବଟୀ ବନୁ। କରି ନାହିଁ ହରଣ ଏ ଲଙ୍କପତି ଦଶାନନ। ନେଇ ଆସିଲେ ଅଶୋକ କାନନେ। ସମସ୍ତେ ଜାଣନ୍ତି ଅଶୋକ ବୃକ୍ଷ ବନ୍ଧ୍ୟା ଦୋଷ କରେ ନିରାକରଣ। ଏଣୁ ମାତା ସୀତାଙ୍କୁ ନେଇ ରଖିଲେ ଅଶୋକ କାନନେ। ନ୍ୟାୟ ଏ ଲଙ୍କପତି ଦଶାନନ କଲା କଣ ଅନ୍ୟାୟ? କୁହ ହେ ମୋର ଲଙ୍କାପୁରବାସୀ। ଆଉ ଏକ ଉଦାହରଣ ଦେଇ ବୁଝାଇଦେବି ସମସ୍ତଙ୍କୁ। ଯେତେବେଳେ ସେତୁବନ୍ଧ କଲେ ପ୍ରତିଷ୍ଠା ମୋର ପ୍ରଭୁ ରାମଚନ୍ଦ୍ର, ନ୍ୟଷ୍ଟିକ ବ୍ରାହ୍ମଣ ଭାବେ କଲେ ମତେ ନିମନ୍ତ୍ରଣ। ଜାଣେ ଏ ଲଙ୍କପତି ଦଶାନନ, ପ୍ରଭୁ ମୋର କରୁଛନ୍ତି ପ୍ରତିଷ୍ଠା ସେତୁବନ୍ଧ। କରିବାକୁ ଗଲେ ସେତୁବନ୍ଧ ପ୍ରତିଷ୍ଠା, ଅନ୍ୟ ବ୍ରାହ୍ମଣ କାହିଁକି ଗଲେ ନାହିଁ ସେଇ ସେତୁବନ୍ଧେ? ଥିଲେ ବଶିଷ୍ଠ ଋଷି। କାହିଁକି ଲଙ୍କପତି ଦଶାନନ ଗଲା ସେତୁବନ୍ଧେ? ମାତା ସୀତା ତ ଥିଲେ ମୋହରି ପାଶରେ, କେମିତି ହୋଇଥାନ୍ତା ସେତୁବନ୍ଧ ପ୍ରତିଷ୍ଠା? କୁହ ହେ ଲଙ୍କାପୁରବାସୀ। ନେଇଗଲି ମାତା ସୀତାଙ୍କୁ ସସମ୍ମାନେ କରିବାକୁ ସେତୁବନ୍ଧ ପ୍ରତିଷ୍ଠା। ହୋଇଗଲା ସେତୁବନ୍ଧ ପ୍ରତିଷ୍ଠା। ଲଙ୍କପତି ଦଶାନନ ଠିକ ଭାବେ ଜାଣେ, ପ୍ରଭୁ ମୋର ଆସୁଛନ୍ତି କରିଣ ସେତୁବନ୍ଧ ପ୍ରତିଷ୍ଠା। ଏ ତ୍ରେତୟା ଯୁଗରେ ସମସ୍ତେ ଜାଣନ୍ତି ପ୍ରଭୁ ମୋର ରାମଚନ୍ଦ୍ର ସ୍ୱୟଂ ନାରାୟଣ। ଯଦି ମୁଁ ନ ଆଣିବି ସୀତାଙ୍କ ମୋହରି ପାଶେ, ମାତା ଲକ୍ଷ୍ମୀ ସୀତା ମୋର 14 ବର୍ଷ ପାଇଁ ଲକ୍ଷ୍ମୀ ସୀତା ହୋଇ କିପରି ରହିବେ ସେ ବନେ? ଏଣୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ରଖିଛି ମୁଁ ଅଶୋକ କାନନେ। କି ଭୁଲ ଥିଲା ମୋର? କାହିଁକି ସମସ୍ତେ ଏ ଲଙ୍କପତି ଦଶାନନ କହନ୍ତି ଜଣେ ଅନ୍ୟାୟ, ଜଣେ ନାରୀ ଲୋଭୀ କରି ମୁଁ ମାତା ସୀତାଙ୍କୁ ହରଣ। ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ରଖିଛି ମୁଁ ଅଶୋକ କାନନ। ଛାଡ଼ ହେ ଲଙ୍କାପୁରବାସୀ, ଜାଣି ଶୁଣି ଏ ଲଙ୍କପତି ଦଶାନନ ବିତାଡ଼ିତ କରିଛି ଲଙ୍କା କଟୁକୁ ତାର ଭ୍ରାତା ବିଭୀଷଣେ। କାହିଁ ଜାଣ, ଭ୍ରାତା ବିଭୀଷଣ ନଗଲେ ଶରଣ ଶ୍ରୀରାମ ପାଶେ, ମୋର ପୁତ୍ର ନାତି ଭ୍ରାତାଙ୍କ ମୃତ୍ୟୁ ଭେଦ କିଏ ପ୍ରକାଶ କରିବ?